ଆଜି ଆମେ ତିଆରି କରିବା ଚିଲ୍ଲୀ ମସରୁମ୍। ମୁଁ ଏଠି 200 ଗ୍ରାମ ପାଖାପାଖି ଛତୁ ବା ମସରୁମ୍ ନେଇଛି। ଏଇଟା ବଟନ୍ ମସରୁମ୍ ମୁଁ ନେଇଛି। ତ ୟାକୁ ପ୍ରଥମେ ଆମେ କଟିଂ କରିନେବା। ତ ଆମେ ୟାକୁ ଏମିତି ଭାବରେ 4 ଖଣ୍ଡ କରିକି କାଟି ନେବା। ଯେଉଁଟା ବଡ଼ ସାଇଜ୍ ଅଛି ଆମେ ତାକୁ 4 ଖଣ୍ଡ କରିଦେବା, ଆଉ ଯେଉଁଟା ଛୋଟ ସାଇଜ୍ ଅଛି ଆମେ ତାକୁ ମଝିରୁ 2 ଫାଳ କରିନେବା। ଦେଖନ୍ତୁ ଏମିତି ଭାବେ। ବାକି ସବୁ ଛତୁକୁ ମଧ୍ୟ ମୁଁ ସମାନ ଭାବରେ କାଟି ନେବି ପ୍ରଥମେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ ମୁଁ ସବୁତକ ମସରୁମକୁ କାଟି ନେଇଛି ଏମିତି ଭାବରେ। ଏବେ ଆମେ ଆକୁ ସାଇଡ଼ରେ ରଖିନେବା। ଏବେ ଆମେ ତା ପାଇଁ ଗୋଟେ ମିକ୍ସଚର୍ ବା ଘୋଳ ତିଆରି କରିବା। ମୁଁ ଏଠି ନେବି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ 2 ଟେବୁଲ୍ ସ୍ପୁନ୍ ମଇଦା। ଏଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ହାଲକା ହାଲକା ପାଣି ଦେଇ ଗୋଟେ ମିକ୍ସଚର୍ ତିଆରି କରିବା। ଏହାର କନସିଷ୍ଟାନ୍ସି ଏମିତି ରହିବ, ନା ଅଧିକା ପତଲା ରହିବ ନା ଅଧିକା ମୋଟା ରହିବ। ଏବେ ମୁଁ ଏଥିରେ ମସରୁମକୁ ଡିପ୍ କରି ଛାଣି ନେବା। ଦେଖନ୍ତୁ ପ୍ୟାନ୍ରେ ମୁଁ ତେଲ ଗରମ କରି ନେଇଛି। ମସରୁମଟା ଆମର କୁକ୍ ହେଇଗଲାଣି। ତ ଏଇ ମସରୁମଟାକୁ ଆମେ କାଢ଼ି ନେବା, ଆଉ ବାକି ଯେଉଁ ତ ମସରୁମ୍ ଅଛି ତାକୁ ବି ଆମେ ପକାଇ ନେବା। ପରେ ଗୋଟେ ଟିସୁ ପେପର ପକାଇକି ମୁଁ ଏଠି କାଢ଼ୁଛି, ଯାହାକି ଏଇଟା ଏକ୍ସଟ୍ରା ତେଲ ଯାହା ବି ଥିବ ତାକୁ ଆବଜର୍ଭ କରିନେବ ପେପର। ଏବେ ଆମେ ଗ୍ରେଭି ତାର ତିଆରି କରିବା। ତ ଗ୍ରେଭି ପାଇଁ ପ୍ରଥମେ ଆମେ କିଛି ପିଆଜ ଆଉ କ୍ୟାପ୍ସିକମ୍କୁ ଚପ୍ କରିବା। ତାର ସେପ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏଇଟା କେମିତି ଚପ୍ କରିବା ଆମେ। ପିଆଜକୁ ମଝିରୁ ମୁଁ 2 ଫାଳ କରିଦେଇଛି, ତାପରେ ତାକୁ ଆଉ 2 ଫାଳ କରିବି, ତାପରେ ତାକୁ ଏମିତି ମଝିରୁ 2 ଭାଗ କରି କାଟି ନେବା। ଏବେ ଦେଖନ୍ତୁ ଏମିତି ଭାବେ ଗୋଟେ ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ଆମେ ଏମିତି ବାହାର କରିନେବା। କ୍ୟାପ୍ସିକମ୍ ବି ଠିକ୍ ସମାନ ଭାବରେ ସେମିତି କାଟିବା।
ଆମର ଏମିତି ସବୁ ଜିନିଷ ସ୍କୋୟାର ସେପ୍ରେ ରହିବ।
ଏବେ ସବୁକିଛି କଟିଂ କରିସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଯେଉଁ କଡ଼େଇରେ ମୁଁ ଛାଣିଥିଲି ଏକ୍ଜାକ୍ଟଲି ସେଇ କଡ଼େଇରୁ ମୁଁ ତେଲ ସବୁ କାଢ଼ି ନେଇଛି। ଜଷ୍ଟ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ରଖିଛି। ଆମେ ଟୋଟାଲ୍ ପ୍ରୋସେସ୍ରେ ଯେଉଁ ବି ତେଲ ୟୁଜ୍ କରିବା ଟୋଟାଲ୍ ସବୁଟା ବିନା ଫ୍ଲେଭର୍ ବାଲା, ରିଫାଇଣ୍ଡ ଅଏଲ୍ କିଛି ବି ଆପଣମାନେ ନେଇପାରନ୍ତି। ଯେମିତି ଫ୍ଲେଭର୍ ବାଲା ତେଲ ଆମର ହେଇଗଲା ନଡ଼ିଆ ତେଲ ବା ସୋରିଷ ତେଲ, ଏସବୁ ତେଲ ଚାଇନିଜ୍ ରେସିପିରେ ନର୍ମାଲି ୟୁଜ୍ ହୁଏନି। ବିନା ଫ୍ଲେଭର୍ ବାଲା ଯେକୌଣସି ଅଏଲ୍ ଆପଣମାନେ ନେଇପାରିବେ। ଏବେ ମୋର ତେଲଟା ଗରମ ହେଇଗଲାଣି, ତ ଏଥିରେ ମୁଁ ପକାଇଦେବି 2ଟା ଶୁଖିଲା ଲଙ୍କା ଏମିତି ଲମ୍ବା କାଟିକି। ମୁଁ ଏଠି ଢେର ସାରା ରସୁଣ ଛୋଟ ଛୋଟ କାଟିକି ନେଇଛି, ତାକୁ ବି ପକାଇଦେବି। ଏଇଟା ବହୁତ ଫ୍ଲେଭର୍ ଦେଇଥାଏ ଏ ରେସିପିରେ। ଏଇଟା କାଟିକି ନେବା ନିହାତି ଜରୁରୀ। ଆମର ଏଇଟା ପେଷ୍ଟ ନେଇଗଲେ ସେତେ ଟେଷ୍ଟ ଆସିବନି ଭଲ। ତ ଏଇଠି କିଛି ଅଦା ମୁଁ ନେଇଛି, ତାକୁ ବି ମୁଁ ଏଥିରେ ପକାଇଦେବି। ଏବେ ଆମେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ଆମର ଟିକେ ସଫ୍ଟ ହେବା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। କାଟି ରଖିଥିବା ଅନିଅନ୍କୁ ଆଡ଼୍ କରିଦେବା। ଆମେ ଏଥିରେ ସସ୍ ଆଡ଼୍ କରିବା। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଟମାଟୋ ସସ୍ ଆଡ଼୍ କରିଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଆମେମାନେ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିବା। ଆକ୍ଚୁଆଲି ରେସିପିରେ ମୁଖ୍ୟତଃ ରେଡ଼୍ ଚିଲି ସସ୍ ଆଡ଼୍ ହୁଏ, ତ ମୋ ପାଖରେ ସେଟା ଆଭେଲେବୁଲ୍ ନାହିଁ, ତ ମୁଁ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଦେଇଛି। ଲାଲ ମିର୍ଚ ପାଉଡ଼ର ଟିକେ ମୁଁ ଆଡ଼୍ କରିବି। ତୀଖା ଏଥିରେ ଟିକେ ରାଗ ଦେବା ପାଇଁ ମୁଁ ଏଠି ନାଲି ଶୁଖିଲା ଲଙ୍କାକୁ ପେଷ୍ଟ କରି ରଖିଛି, ତାକୁ ଅଳ୍ପ ଟିକେ ଆଡ଼୍ କରିଦେବି। 1 ଟି ସ୍ପୁନ୍ ଆମେ ସୋୟା ସସ୍ ଏଥିରେ ଆଡ଼୍ କରିବା, ଆଉ 1 ଟି ସ୍ପୁନ୍ ଆମେ ଏଥିରେ ଭିନେଗାର ଆଡ଼୍ କରିନେବା। ହାଫ୍ କପ୍ ପାଣି ଆମେ ଏଥିରେ ଆଡ଼୍ କରିବା। ଏଠି ମୁଁ ରଖିଛି 1 ଟେବୁଲ୍ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋରରେ 4 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ମିଶାଇ ଗୋଟେ ପେଷ୍ଟ ତିଆରି କରିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ପେଷ୍ଟଟାକୁ ଆମେ ଏଥିରେ ଆଡ଼୍ କରିନେବା। ଏଇଟା କେବଳ ଥିକନେସ୍ ପାଇଁ ଗ୍ରେଭିର। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏଥିରେ ଛାଣି ରଖିଥିବା ମସରୁମକୁ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ମୁଁ ଏଠି ଆଡ଼୍ କରିଦେବି ଗୋଲମରିଚ ଗୁଣ୍ଡ। ଅଳ୍ପ ଟିକେ ଧନିଆ ପତ୍ର କାଟିକି ମୁଁ ଏଠି ଆଡ଼୍ କରିଦେବି। ଆକ୍ଚୁଆଲି ଏଥିରେ ସ୍ପ୍ରିଙ୍ଗ ଅନିଅନ୍ ୟୁଜ୍ ହୁଏ, ଯେହେତୁ ବର୍ତ୍ତମାନ ସିଜନରେ ସ୍ପ୍ରିଙ୍ଗ ଅନିଅନ୍ ଆମର ଆଭେଲେବୁଲ୍ ନାହିଁ, ତ ମୁଁ ଏଠି ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ଆମର ରେସିପି ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଏଥିରେ ଲୁଣ ଆଉ ଯାହା ଦରକାର ତାକୁ ଆଡ଼ଜଷ୍ଟ କରିପାରିବେ। ଇଏ ହେଉଛି ଆମର ଚିଲ୍ଲି ମସରୁମ୍ ରେଡ଼ି ହୋଇଯାଇଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ୟାକୁ ପ୍ଲେଟ୍ରେ ଏବେ ସର୍ଭ କରିନେବି।